ସଂସାରରେ ଲାଗି ରହେ ଜୀବନ ଏବଂ ମୃତ୍ୟୁର ଖେଳ। ଜନ୍ମଦିନ କଥା ସମସ୍ତେ ଜାଣନ୍ତି, ହେଲେ କେବେ କାଳ ପୂରିବ ତାହା ସମସ୍ତଙ୍କୁ ଅଜଣା। କାରଣ ମୃତ୍ୟୁର ନଥାଏ କୌଣସି ବାଡ଼ବତା। କେତେବେଳେ କାହାରିକୁ ଆସିପାରେ ମରଣ। ସାନଠୁ ବଡ଼, ସୁସ୍ଥଠୁ ରୋଗିଣା, କିଏ କେତେବେଳେ ମରିବ ତାହା କେହି ବି ଜାଣନ୍ତିନି। ହେଲେ କିଛି କିଛି ଜ୍ୟୋତିଷ ମୃତ୍ୟୁର କରନ୍ତି ସଠିକ ଆକଳନ, ଯାହା ଅନେକାଂଶରେ ସତ ହୁଏ। ତେବେ ଆପଣ ମଧ୍ୟ ଆଉ କେତେ ବର୍ଷ ବଞ୍ଚିବେ ତାହା ନିଜେ କହିପାରିବେ। ନିଜ ଆୟୁ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହିନ୍ଦୁ ଧର୍ମରେ ଜାତକର ଗୁରୁତ୍ୱ ଖୁବ୍ ବେଶୀ। ତେଣୁ ଜନ୍ମ ହେବା ପରେ ତିଆରି ହୁଏ ଜାତକ, ଆଉ ଏଥିରୁ ଜଣାପଡ଼େ ରାଶି ନକ୍ଷତ୍ର ଭଳି ଅନେକ ତଥ୍ୟ। ଜାତକ ଦେଖିଲେ ଆଗକୁ କ'ଣ ଘଟିବ ତାହା କହି ହୁଏ, କିନ୍ତୁ କିଛି ଜ୍ୟୋତିଷ ହାତ ଦେଖି ସବୁ କଥା କହିଦିଅନ୍ତି। ଆପଣ ନିଶ୍ଚୟ କେବେ ନା କେବେ ଏମିତି କିଛି ଦେଖିଥିବେ। ପିଲାଦିନେ କାହାକୁ ନା କାହାକୁ ହାତ ଦେଖାଇଥିବେ, ଆଉ ସେ ଆପଣଙ୍କୁ କିଛି କଥା ମଧ୍ୟ ଜଣାଇଥିବେ, ଯାହା ବେଳେବେଳେ ଠିକ୍ ହୁଏ ଆଉ କେତେବେଳେ ଭୁଲ ହୁଏ। ସବୁ ଗଣିତ, କାରଣ ମୃତ୍ୟୁକୁ ନେଇ ଆକଳନ କେହି ବି କରିପାରନ୍ତି ନାହିଁ। ହେଲେ ଆମ ହାତରେ ଏମିତି କିଛି ରେଖା ଅଛି ଯାହା କହିଥାଏ ଆୟୁ, ଅର୍ଥାତ୍ ଆପଣ କେତେ ବର୍ଷ ବଞ୍ଚିବେ, କେତେ ବର୍ଷରେ ଆପଣଙ୍କର ମୃତ୍ୟୁ ହେବ, ତାହା ସୂଚାଇଥାଏ ଏହି ରେଖା। ଏବେ ଆମେ ଯାହା କହୁଛୁ ଭଲ ଭାବରେ ଶୁଣନ୍ତୁ। ପ୍ରଥମେ ନିଜର ମଣିବନ୍ଧକୁ ଦେଖନ୍ତୁ। ମଣିବନ୍ଧ ମାନେ ଆପଣଙ୍କର ପାପୁଲି ଏବଂ ହାତର ଯୁଗ୍ମ ଅଞ୍ଚଳ। ଏଠାରେ ପଡ଼ିଥିବା ଗାରକୁ ଲକ୍ଷ୍ୟ କରନ୍ତୁ। କାହାରି ମଣିବନ୍ଧରେ ଥିବ ଗୋଟିଏ ଗାର, ଆଉ କାହାରି ମଣିବନ୍ଧରେ ଥିବ ଦୁଇଟି କିମ୍ବା ତିନୋଟି ଗାର। ଯଦି ଆପଣଙ୍କ ମଣିବନ୍ଧରେ ଗୋଟିଏ ଗାର ରହିଛି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଗୋଟିଏ ଗାରର ଅର୍ଥ ଆପଣ ଅତି ବେଶୀରେ 25 ବର୍ଷ ବଞ୍ଚିବେ, ଅର୍ଥାତ୍ ଅକାଳରେ ଆପଣଙ୍କର ମୃତ୍ୟୁ ହୋଇପାରେ। ଯଦି ଦୁଇଟି ଗାର ରହିଛି, ତାହେଲେ ଆପଣଙ୍କର ଆୟୁସୀମା ହେଉଛି 50 ବର୍ଷ, ଆଉ ଯଦି ତିନୋଟି ରେଖା ରହିଛି, ତାହେଲେ 75 ବର୍ଷ ପର୍ଯ୍ୟନ୍ତ ଆପଣ ବଞ୍ଚିପାରିବେ। ତେବେ କାହାରି ମଣିବନ୍ଧରେ ଥାଏ ଚାରୋଟି ରେଖା, ଯାହା ଖୁବ୍ ବିରଳ। ଏମିତି ରେଖା ଥିବା ବ୍ୟକ୍ତି ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି, ଆଉ ସେମାନଙ୍କୁ ମିଳିଥାଏ ସବୁ ଖୁସି। ଏକାଧାରାରେ ଦୀର୍ଘାୟୁ ହେବା ସହିତ ଧନୀ ମଧ୍ୟ ହୋଇଥାନ୍ତି ଏପରି ବ୍ୟକ୍ତି। କେବଳ ମଣିବନ୍ଧର ରେଖା ନୁହେଁ, ପାପୁଲିର ଚନ୍ଦ୍ର ଏବଂ ସୂର୍ଯ୍ୟ ପାହାଡ଼ରୁ ମଧ୍ୟ ଜାଣି ହେବ ନିଜ ଆୟୁଷ। ଏପରିକି ନିଜ ପାପୁଲିର ସବୁଠାରୁ ଡାହାଣରେ ଥିବା ରେଖା ଜୀବନ ରେଖା ହୋଇଥାଏ। ଏହା ଯଦି ମଣିବନ୍ଧକୁ ସ୍ପର୍ଶ କରେ, ତାହେଲେ ଆପଣ ଅଧିକ ଦିନ ବଞ୍ଚିବେ, କିନ୍ତୁ ଏହା ଛୋଟ ଥିଲେ ଆପଣଙ୍କର ଆୟୁ ଖୁବ୍ କମ୍। ତେବେ ଜ୍ୟୋତିଷ ଶାସ୍ତ୍ରର ଏକଥାକୁ ଆପଣ କେତେ ମାତ୍ରାରେ ବିଶ୍ୱାସ କରନ୍ତି, ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.